ମହାପ୍ରସାଦର ମାନ ଯାଞ୍ଚ କରିବା ପାଇଁ ଆଇନ ମନ୍ତ୍ରୀ ଘୋଷଣା କରିବା ପରେ ଏହାକୁ ନେଇ ସୁଆର ମହାସୁଆର ନିଯୋଗ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏନେଇ ଗତକାଲି ସୁଆର ମହାସୁଆର ନିଯୋଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଅନେକ ଗୁଡ଼ିଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ କଣ ସବୁ ନିଷ୍ପତ୍ତି ନିଆଯାଇଛି ଏବଂ ଏଇ ଯୋଉ ମହାପ୍ରସାଦର ମାନ ଯାଞ୍ଚ କରିବା ପାଇଁ କଣ ସବୁ ନିଷ୍କର୍ଷ ବାହାରିଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁଆର ମହାସୁଆର ନିଯୋଗର ସଭାପତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7ରେ। ଆଇନ ମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି ଯେ ମହାପ୍ରସାଦ ଯେତେବେଳେ ରନ୍ଧା ହେବା ପାଇଁ ଯାଉଛି ତା ପୂର୍ବରୁ ମାନ ଯାଞ୍ଚ କରାଯିବ ଏବଂ ରନ୍ଧା ସରିବା ପରେ ଯେତେବେଳେ ଭୋଗ ଲାଗୁଛି ତାପରେ ମଧ୍ୟ ମାନ ଯାଞ୍ଚ କରାଯିବ। ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ଆପଣଙ୍କର ନିଯୋଗର ଅନୁଷ୍ଠିତ ହୋଇଥିଲା। ବୈଠକରେ ନେଇ କଣ ପଦକ୍ଷେପ ନିଆଯାଇଛି?
ସମ୍ମାନର ସହିତ ଆମେ ଆଇନ ମନ୍ତ୍ରୀଙ୍କୁ ଜଣାଉଛୁ, ଯାହା ହଉ ଏ ବିଷୟରେ ସେ ଚିନ୍ତା କରିଛନ୍ତି, ବହୁତ ଆମର ଖୁସିର କଥା। କିନ୍ତୁ ତାଙ୍କର ମୁଖ୍ୟ ପଏଣ୍ଟ ରହୁଛି, ମହାପ୍ରସାଦ ରନ୍ଧା ହେବା ପୂର୍ବରୁ ଯେଉଁ ପଦାର୍ଥ ଗୁଡ଼ିକ ଭିତରକୁ ଯାଉଛି ତାର ମାନ ପରୀକ୍ଷା ନିହାତି ଆବଶ୍ୟକ। ମହାପ୍ରସାଦ ରନ୍ଧା ସମୟରେ ଏବଂ ରନ୍ଧା ହେଇ ବାହାରିଲା ପରେ ତା ପାଇଁ ମାନ ପରୀକ୍ଷା କରିବା ପାଇଁ ରଜା ବହୁ କାଳରୁ ଲୋକମାନଙ୍କୁ ସବୁ ମାନେ ପାଳିଆ ସେବକ ହିସାବରେ ରଖିଛନ୍ତି। ଭିତର ଛଅ, ତଳୁ ଛଅ, ପାଳିଆ ମହାସୁଆର, ଅମିନ, ରୋଷପାଇକ ଏମାନେ ସବୁ ଅଛନ୍ତି, ତାକୁ ମାନ ପରୀକ୍ଷା କରୁଛନ୍ତି। ସେଠି ଫୁଡ ସେଫ୍ଟିର ଆବଶ୍ୟକତା ନାହିଁ। ଦରକାର କେବଳ ଭିତରକୁ ଯେଉଁ ପଦାର୍ଥ ଯାଉଛି ରନ୍ଧା ଅପେକ୍ଷା ସେଗୁଡ଼ିକ ପାଇଁ ଦରକାର। ଏବଂ ମହାପ୍ରସାଦ ବାହାର ସାରିଲା ପରେ ଯେଉଁ ବିକ୍ରି କରାଯାଉଛି ଆନନ୍ଦ ବଜାରରେ, ସିଏ ଯଦି ବିକ୍ରି କରିବାର ବହୁତ ସମୟ ପରେ ତାର ନେକ୍ସଟ ଦିନ ବିକ୍ରି କରାଯାଏ, ଯାହାକୁ ବାସି ମହାପ୍ରସାଦ କହନ୍ତି, ସେଗୁଡ଼ିକର ମାନ ପରୀକ୍ଷା ଦରକାର। କିନ୍ତୁ ମହାପ୍ରସାଦ ଯେତେବେଳେ ବାହାରିବ, ସେଇଟା ହେଉଛି ଭକ୍ତମାନଙ୍କର ଗୋଟେ ଆବେଗ ରହିଛି, ସିଏ ହେଉଛି ଜଗନ୍ନାଥଙ୍କର ମହାପ୍ରସାଦ। କାରଣ ସବୁ ଜାଗାରେ ପ୍ରସାଦ, ଏଠି ମହାପ୍ରସାଦ। ତେଣୁ ୟାର ମୂଲ୍ୟ ବା ଏକୁ ମାନ ପରୀକ୍ଷା କରିବା ନିହାତି ଅନାବଶ୍ୟକ। ଏଥିପାଇଁ ଭିତରେ ରନ୍ଧା ହେଉଥିବା ସମୟରେ ତାକୁ ମାନ ପରୀକ୍ଷା ପାଇଁ ବିଭିନ୍ନ ପାଳିଆ ସେବକମାନେ ରହିଛନ୍ତି, ଯାହାକି ସେମାନେ ରଜାଙ୍କ ଠାରୁ ଅନୁମତି ପାଇ ତାକୁ ମାନ ପରୀକ୍ଷା କରୁଛନ୍ତି। କିନ୍ତୁ ମନ୍ଦିର ଭିତରକୁ ଯେଉଁ ପଦାର୍ଥ ଯାଉଛି ତାର ନିରାକରଣ ପାଇଁ ଆଉ ତାର ଉତ୍ତମ ମାନର ଯିବା ପାଇଁ ଆଇନ ମନ୍ତ୍ରୀ ନିହାତି ପଦକ୍ଷେପ ନେବା ଦରକାର।
ଆଇନ ମନ୍ତ୍ରୀ ଯୋଉ କଥା କହିଛନ୍ତି ଯେ ମହାପ୍ରସାଦ ଯେତେବେଳେ ଭୋଗ ଲାଗିଯାଉଛି ତାର ଯାଞ୍ଚ କରିବା, ଏଇଟା କେତେ ଦୂର ଗ୍ରହଣ କରିବେ?
ନା, ଏଇଟା ଗୋଟେ ଅବାଞ୍ଛନୀୟ ପ୍ରଶ୍ନ। ଭୋଗ ଲାଗିଲା ବେଳେ ଯାହା ମାନେ ଉତ୍ତମ ରୂପ ରନ୍ଧା ହେଲା ପରେ ସେ ଭୋଗ ଲାଗିଲା, ଭୋଗ ଲାଗିଲେ ସେଟା ହେଉଛି ଜଗନ୍ନାଥଙ୍କର ପ୍ରସାଦକୁ ମାନ ନିର୍ଣ୍ଣୟ କରିବା ସେଇଟା ଗୋଟେ ନିନ୍ଦାଯୁକ୍ତ କଥା, ଏହା ଗୋଟେ ନିନ୍ଦନୀୟ, ଏହା ଘଟଣା ଘଟିବା କଥା ନୁହେଁ।
କିନ୍ତୁ ମହାପ୍ରସାଦ ଯେତେବେଳେ ପ୍ରସ୍ତୁତ ହେଉଛି ତା ପୂର୍ବରୁ ମାନ ଯାଞ୍ଚ କରାଯିବାର ଆବଶ୍ୟକ ରହିଛି।
ନିହାତି ମହାପ୍ରସାଦ ପ୍ରସ୍ତୁତ ପୂର୍ବରୁ, କାରଣ ସବୁ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାରରେ ଲୋକମାନେ ଯେଉଁ ସବୁ ଡାଲି, ଚାଉଳ, ପନିପରିବା, ଘିଅ ଇତ୍ୟାଦି ଦେଉଛନ୍ତି, ସେଗୁଡ଼ିକର ଦାୟିତ୍ୱ ସେମାନେ ଅଛନ୍ତି। ସେମାନେ ମନ୍ଦିର ଭିତରକୁ ବିଭିନ୍ନ ପ୍ରକାରରେ ତାଙ୍କର ଲୋକମାନଙ୍କ ଦ୍ୱାରା, ବ୍ୟବସାୟୀମାନଙ୍କ ଦ୍ୱାରା ଭିତରକୁ ଛାଡୁଛନ୍ତି। ଆଉ ସେଗୁଡ଼ିକ ଯଦି ମାନ ପରୀକ୍ଷା କରିଥାନ୍ତା, ସେଥିପାଇଁ ସ୍କାନିଂ ମେସିନ୍ ବି ଲାଗିଥିଲା ଦକ୍ଷିଣ ଦ୍ୱାରରେ କିଛି ବର୍ଷ ପୂର୍ବେ, ସିଏ ମଧ୍ୟ ଡିଫଙ୍କ୍ଟ ହେଇ ପଡୁଛି। ସେ ମେସିନ୍ କୁଆଡ଼େ ଉଠିଗଲାଣି ପରିକ୍ରମା ପ୍ରକଳ୍ପ ତିଆରି କଲା ପରେ। କାରଣ ଯେକୌଣସି ଜିନିଷ ଆଉଥିଲା ସ୍କାନ୍ ହେଇକି ଭିତରକୁ ଯାଇଥାନ୍ତା, ସିଏ ବନ୍ଦ ହେଇଯାଇଛି। ତାକୁ ସେ ମେସିନ୍କୁ ୟୁଜ୍ କରନ୍ତୁ ଏବଂ ପ୍ରକୃତ ଜିନିଷ ଚାଉଳ ଯାଉଛି କି ଡାଲି ଯାଉଛି, କୋଉ କ୍ୱାଲିଟିର ଯାଉଛି, ତା ଭିତରକୁ ପରୀକ୍ଷା କରି କରନ୍ତୁ।
ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଆପଣମାନେ ବାରମ୍ବାର ଦାବି କରି ଆସିଛନ୍ତି। ଏବେ ଲାଗୁଛି ଯେ ଜଣେ ଫୁଡ ସେଫ୍ଟି ଅଫିସର ନିଯୁକ୍ତ ହେଲେ ଆନନ୍ଦ ବଜାରରେ ଶୃଙ୍ଖଳା ଆସିବ, ଭକ୍ତମାନେ ଉପଯୁକ୍ତ ଦରରେ ମହାପ୍ରସାଦ ପାଇପାରିବେ ଏବଂ ଭଲ ମାନର ମହାପ୍ରସାଦ ପାଇପାରିବେ?
ନା, ଆମେ ବାରମ୍ବାର ରିକ୍ୱେଷ୍ଟ କରୁଣି ଆନନ୍ଦ ବଜାରରେ ଦର ତାଲିକା ଲାଗିବା ଦରକାର। କାରଣ ବର୍ତ୍ତମାନ ଲୋକ ଆଉ ପୂର୍ବ ଭଳି ଯେ କୁଡ଼ିଆରେ କିଣିବା, କୁଡ଼ିଆରେ ନେଇ ଘରକୁ ଯିବା କିଣିବା ସଂଖ୍ୟା କମିଗଲାଣି। ପ୍ରାୟ ଆସୁଛନ୍ତି ସାଧାରଣ ଗୋଟେ ହୋଟେଲ ଟାଇପର ମିଲ୍ ଖାଇବାକୁ ମାଗୁଛନ୍ତି। 10 ଜଣ ଆସିଲେ ମିଲ୍ ଦିଅନ୍ତୁ, ତେଣୁ ମିଲ୍ ସେଠି ଖୁସିରେ ମିଳିପାରୁଛି, 100 ଟଙ୍କା ଲେଖାଏଁ, 120 ଟଙ୍କା ଲେଖାଏଁ, ସ୍ପେଶାଲ ମିଲ୍ 200 ଏମିତି ମିଳୁଛି। ତେଣୁ ସେଗୁଡ଼ିକର ପରିଷ୍କାର ପରିଚ୍ଛନ୍ନ ହେବା ଦରକାର। ଏବଂ ଯେଉଁ ଫୁଡ ସେଫ୍ଟି ଅଫିସର ଆସିବେ, ତାଙ୍କର କାମ ହେଉଛି ଆଜି ଯଦି ମହାପ୍ରସାଦ ରନ୍ଧନ କରାଯାଇଛି, ତା ପରଦିନ ଯଦି ସେଗୁଡ଼ାକ ବିକ୍ରି ହେଉଛି, ତାର ମାନ ପରୀକ୍ଷା କରି ବିକ୍ରି କରିବାକୁ ଦିଆଯାଉ।
ତାହେଲେ ଯୋଉମାନେ ଏମିତି ବିକ୍ରି ବି କରୁଥିବେ ତାଙ୍କ ମନରେ ବି ଗୋଟେ ଭୟ ଆସିବ।
ହଁ, ନିହାତି। ଯେଉଁମାନେ ଜିନିଷ ତାଙ୍କର ଯଦି ଯେତିକି ଆବଶ୍ୟକ ସେତିକି ପରିମାଣରେ କରନ୍ତୁ। ଅନ୍ୟସରି ଅଧିକ ଲୋଭ ଭାବରେ ଅଧିକ ପରିମାଣରେ ରାନ୍ଧିକି ପରଦିନ ପାଇଁ ରଖିଲେ ଭୟ ନିଶ୍ଚୟ ଆସିବା ଦରକାର, କାରଣ ଫୁଡ ସେଫ୍ଟି ଅଫିସର ତାକୁ ଚେକ୍ କରିବେ।
ଆଉ ଗୋଟେ ବଡ କଥା ହେଲା, ଆପଣଙ୍କ ନିଯୋଗର ଜଣେ ବରିଷ୍ଠ ସଦସ୍ୟ ଯିଏକି ଉପଦେଷ୍ଟା ଅଛନ୍ତି ବୈଦ୍ୟନାଥ ମହାସୁଆର, ସେ ଯୋଉ ସୂଚନା ଦେଇଥିଲେ ଯେ ମହାପ୍ରଭୁ କୋଠ ଭୋଗ ଭଲ ଘିଅରେ ପ୍ରସ୍ତୁତ ହେଉଛି, କିନ୍ତୁ କିଛି ମାତ୍ରାରେ ବରାଦି ଭୋଗ ହଉ କିମ୍ବା ଖଜା ହଉ, ଏଗୁଡ଼ିକ ଡାଲଡା ଘିଅ ବା ନିମ୍ନମାନର ଘିଅରେ ପ୍ରସ୍ତୁତ କରାଯାଉଛି। ତେଣୁ ତା ପାଇଁକା ଗୋଶାଳା ବି ମଧ୍ୟ ଗୋଟେ ନିହାତି ଆବଶ୍ୟକ ରହିଛି।
ଗୋଶାଳା ନିହାତି ଆବଶ୍ୟକ। ଡାଲଡା ଘିଅ ପୂର୍ବରୁ କେବେ ମନ୍ଦିରରେ ପ୍ରବେଶ କରିନଥିଲା। କେବଳ ଯେତେବେଳେ ଆମ ରଜାଙ୍କର କିଛି ଦୁର୍ବଳ ଅବସ୍ଥା ରହିଲା 1945 ମସିହାରେ, ସେ ସେତେବେଳେ ବନସ୍ପତି ଡାଲଡା ଘିଅ, ଭେଜିଟେବଲ ଘିଅ ପ୍ରଚଳନ ହେଉଥିଲା, ଯାହାକି ଅତି ଡାଲଡା ଘିଅ ହେଲେ ମଧ୍ୟ ବି ଭଲ କ୍ୱାଲିଟିର ଥିଲା। ସେତେବେଳେ ରଜାଙ୍କ ଦ୍ୱାରା ଭିତରକୁ, ମନ୍ଦିର ଭିତରକୁ 1945 ମସିହାରେ ପ୍ରବେଶ କରିଥିଲା, ଯାହାଦ୍ୱାରା କି ସେଥିରୁ ମଧ୍ୟ ଆଜିକାଲି ପ୍ରାୟ କୋଠ ଭୋଗରେ କୌଣସି ପ୍ରକାର ଡାଲଡା ଘିଅ ପଶେ ନାହିଁ। ସେଠି କେବଳ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଓମଫେଡ ଘିଅର ବ୍ୟବହାର ହେଉଛି ଏବଂ ଅଧିକାଂଶ ଭକ୍ତ ଯେଉଁ ବରାଦି ଭୋଗ ରଖୁଛନ୍ତି ସବୁ ସେଇ ସବୁ ଭଲ ଘିଅରେ କରୁଛନ୍ତି। ଯେଉଁଗୁଡ଼ିକ ବିକ୍ରି କରୁଛନ୍ତି, ଯେଉଁଗୁଡ଼ାକ ଚାହୁଁଛନ୍ତି ଭକ୍ତମାନେ କମ୍ ପଇସାରେ ନେବେ, ସେଇ ଜାଗାରେ ସବୁ କିଛି କିଛି ଅନ୍ୟାନ୍ୟ ଘିଅ ଯାଉଛି। ତାକୁ ଯଦି ପ୍ରଶାସନ ଆମକୁ ତନଖି କରି ଛାଡ଼ିବ, ସେ ଘିଅ ମଧ୍ୟ କିଏ ଆଉ କରିବେ ନାହିଁ।
ଉତ୍ତମ ମୂଲ୍ୟ ଦେବେ ଆଉ ଭଲ ଘିଅରେ ପାଇବେ।
ଶ୍ରୀମନ୍ଦିର ଭିତରେ ଆମେ ଦେଖୁଛେ ଯୋଉ ଭକ୍ତମାନେ ଦୀପ ମଧ୍ୟ ଜାଳୁଛନ୍ତି, ତା ଦେହରେ ମଧ୍ୟ ନିମ୍ନମାନର ଘିଅ ବ୍ୟବହାର କରାଯାଉଛି।
ନା, ମନ୍ଦିରର ଏସ୍ଓପିରେ ଲେଖା ହେଇଛି ବର୍ତ୍ତମାନ ଯୋଉ ଦୀପ ଜାଳିବେ କେବଳ ଓମ୍ଫେଡ ଘିଅରେ ଜାଳିବେ। ଯଦି ତାକୁ ଭେଜାଲ କରୁଥିବେ, ତାଙ୍କ ଦାୟିତ୍ୱରେ ସୁପରଭାଇଜର ଅଛନ୍ତି, ମନ୍ଦିର କମାଣ୍ଡର ବି ଅଛନ୍ତି, ସେ ତାକୁ ତନଖି କରି ଆଉ ଯେଉଁମାନେ ଭେଜାଲ ଘିଅ ଜାଳୁଥିବେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କିନ୍ତୁ ଜାଳିବା ଉଚିତ ନୁହଁ, କାରଣ ପଲ୍ୟୁସନ ହେଉଛି।
ତେବେ ଆନନ୍ଦ ବଜାର ଶୃଙ୍ଖଳା ଆଣିବା ପାଇଁ ଆଉ କଣ କଣ ଆଲୋଚନା କରାଯିବ?
ଆନନ୍ଦ ବଜାର ଶୃଙ୍ଖଳା ପାଇଁ ଆମେ ଦେଖିଲୁ ଯେକୌଣସି ଦୋକାନରେ ଆନନ୍ଦ ବଜାର ମହାପ୍ରସାଦ ବା ଶୁକ୍ଲି ଭୋଗ ଏବଂ ଅବଢ଼ା ଦୋକାନ ବିକ୍ରି କରୁଛନ୍ତି, ସୁଆରମାନେ ନିଜେ ରୋଷେଇ ଭିତରେ ରନ୍ଧନ କରିବେ, ତାକୁ ବୋହିକି ନେଇ ଭୋଗ ପାଖକୁ ନେବେ, ପୁଣି ତାକୁ ଆଣିକିରି ଆନନ୍ଦ ବଜାର ରଖିବେ। ଏତେ କାମ କରିସାରିଲା ପରେ ପୁଣି କଣ୍ଟିନ୍ୟୁସଲି ନିଜେ ବସି ବିକିବେ, ତା ଗୋଟେ କଷ୍ଟକର ହେଉଛି। ସେଥିପାଇଁ ସେମାନେ ଚାହୁଁଛନ୍ତି ସିଏ କେବଳ ବିକ୍ରି କରିବେ ଆଉ ତାଙ୍କର ସହଯୋଗୀ ଗୋଟେ ଗୋଟେ ଦରକାର, ଯିଏକି ଲୋକମାନେ ଯୋଉ କଷ୍ଟମର ଆସୁଛନ୍ତି ସେ ଆଗ ଭଳିଆ ଆଉ ଆକ୍ଟିଭ ନାହାନ୍ତି। ସେମାନେ ସବୁ ପୁରା ଷ୍ଟାଇଲରେ ବସି ପଡୁଛନ୍ତି, ଆମକୁ ପାଣି ଦିଅ, ଆମକୁ ପତ୍ର ଦିଅ, ଆମକୁ ଖାଇବାକୁ ଦିଅ, ଲୁଣ ଲଙ୍କା ଦିଅ। ତାଙ୍କ ପାଖକୁ ଯିବା ପାଇଁ ବାଧ୍ୟ ହେଇକି ଜଣେ ଜଣେ ସହଯୋଗୀ ରହୁଛନ୍ତି, ଯିଏକି ଆମ ପାଖରୁ ନେଇକି ମହାପ୍ରସାଦ ତାଙ୍କ ପାଖକୁ ଦେବେ। ସେଇଥିପାଇଁ ସହଯୋଗୀ ଗୋଟେ ଗୋଟେ ଆବଶ୍ୟକ ଅଛି।
ସେମାନଙ୍କୁ ମଧ୍ୟ ପରିଚୟ ପତ୍ର ପ୍ରଦାନ କରାଯିବ।
ପରିଚୟ ପତ୍ର ପ୍ରଶାସନ ନିଜେ ମନା କଲେ, କହିଲେ ଆମେ ପରିଚୟ ପତ୍ର ତାଙ୍କୁ ଦେବୁ ନାହିଁ, ଆପଣ ନିଯୋଗ ତରଫରୁ ଯେଉଁମାନେ ଦୋକାନ କରୁଛନ୍ତି ତାଙ୍କୁ ପରିଚୟ ପତ୍ର ଦିଅନ୍ତୁ ଏବଂ ତାଙ୍କ ପରିଚୟ ପତ୍ରରେ ସେମାନେ ସେଠି ସହଯୋଗୀ ବୋଲି ଲେଖିକି ଦିଅନ୍ତୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ସୁଆର ମହାସୁଆର ନିଯୋଗର ସଭାପତି ଯିଏ ରହିଛନ୍ତି ପଦ୍ମନାଭ ମହାସୁଆର, ଯେଉଁ ସୂଚନା ଦେଉଥିଲେ ଯେ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ହେଉ କିମ୍ବା ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ପୂର୍ବରୁ ତାର ମାନ ଯାଞ୍ଚ ହେଉ କିମ୍ବା ମହାପ୍ରସାଦ ପ୍ରସ୍ତୁତି ପରେ ମାନ ଯାଞ୍ଚ, ଏସବୁକୁ ନେଇକି ସିଧାସଳଖ ଉତ୍ତର ରଖୁଥିଲେ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତି ହେଇଯାଉଛି ସେ ସମୟରେ ଏହାର ମାନ ଯାଞ୍ଚ କରିବା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ତୁରନ୍ତ ଆଇନ ମନ୍ତ୍ରୀ ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ଏଇ ଯେଉଁ ମତ ରଖିଛନ୍ତି ମତ ବଦଳାନ୍ତୁ। ଯେତେବେଳେ ଆନନ୍ଦ ବଜାର ଭିତରକୁ କିମ୍ବା ଶ୍ରୀମନ୍ଦିର ଭିତରକୁ କୌଣସି ର ମେଟେରିଆଲ ଯାଉଛି ତାର ମାନ ଯାଞ୍ଚ କରାଯାଉ ଏବଂ ଯେତେବେଳେ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେଉଛି ଗୋଟେ ଦିନ ପରେ ଯେଉଁ ପ୍ରସାଦ ବିକ୍ରି କରାଯାଉଛି ତା ଉପରେ ମଧ୍ୟ କଟକଣା ଲାଗୁ। ତେଣୁ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଗୋଟେ ପଟେ ସେନା ନିବୃତ୍ତ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଥିବା ବେଳେ ଏପଟେ ଆହୁରି ଶୃଙ୍ଖଳିତ କରିବା ପାଇଁ ସୁଆର ମହାସୁଆର ନିଯୋଗ ମଧ୍ୟ ପଦକ୍ଷେପ ନେବାକୁ ଯାଉଛି। ତେବେ ଦେଖିବାର ବାକି ରହିଲା ଯେ ଆନନ୍ଦ ବଜାର ଶୃଙ୍ଖଳା କିଭଳି ଅଛି ଏବଂ ଭଲ ଘିଅରେ ସମସ୍ତ ସାମଗ୍ରୀ ପ୍ରସ୍ତୁତ ହେଉଛି କି ନାହିଁ। ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।